କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଖିରେଇ ଟାଙ୍ଗିରି ସେକ୍ସନର ବଡ଼ବନ୍ଧ ଏବଂ ରାଜନଗର ନିକଟ ବୈତରଣୀ ନଦୀର ଚଢ଼େଇ କୁଦର ଘାଟରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିପାଇଁ ମୋଟ ଦୁଇଟି ଟିମ୍ ଗଠନ ହୋଇଥିବା ବେଳେ ଏଥିରେ 5 ଜଣ ବନ କର୍ମଚାରୀ ନିୟୋଜିତ ରହିଛନ୍ତି। ପାଟଣା ରେଞ୍ଜର ବନ ବିହାରୀ ସର୍ଦ୍ଦାରଙ୍କ ତତ୍ତ୍ୱାବଧାନରେ ପକ୍ଷୀ ଗଣନା କାର୍ଯ୍ୟ ଚାଲିଥିବା ବେଳେ ଚଢ଼େଇ କୁଦରକୁ 515 ଲେସର ହ୍ୱିସିଲିଂ ଡକ୍ମାନଙ୍କର ଆଗମନ ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ କମ୍ ସଂଖ୍ୟାରେ ପକ୍ଷୀ ଆସିଥିବା ରେଞ୍ଜର ବନ ବିହାରୀ ସର୍ଦ୍ଦାର କହିଛନ୍ତି। ତେବେ ଉଭୟ ବିଦେଶୀ ପକ୍ଷୀଙ୍କ ସହ ଦେଶୀ ବଗ ଏବଂ ପାଣିକୁଆଙ୍କ କଳରାବରେ ବୈତରଣୀ ନଦୀ ପ୍ରକମ୍ପିତ ହୋଇଉଠିଛି। ପ୍ରକୃତିର ଏ ଅପରୂପ ଦୃଶ୍ୟ ସମସ୍ତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସକାଳେ ସୁନେଲି ସୂର୍ଯ୍ୟକିରଣ ସହ ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟକିରଣରେ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରିଦେଉଛି। ପାଟଣା ରେଞ୍ଜ ପକ୍ଷରୁ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବିଶେଷ ପଦକ୍ଷେପ ନିଆଯିବ ବୋଲି ରେଞ୍ଜର ଶ୍ରୀ ସର୍ଦ୍ଦାର ପ୍ରକାଶ କରିଛନ୍ତି। ପାଟଣା ରାଜନଗରରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।